ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଟିକେଟ୍ ଯେଉଁଭଳି ଭାବେ ବଣ୍ଟନ ହୋଇସାରିଛି, ଯେଉଁମାନେ ପାଇସାରିଛନ୍ତି ସେମାନେ ଖୁସ୍, ଯେଉଁମାନେ ପାଇନାହାନ୍ତି ଆଶାୟୀ ଥିଲେ କିଛି ନାଖୁସ, କିଛି ପ୍ରତିବାଦ କରୁଛନ୍ତି, କିଛି ମୁହଁରେ ଖୁସି ଦେଖାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ଯେଉଁ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା ହେଇନି, ଆମେ ଯଦି ଏଇ ସଂଖ୍ୟାକୁ ଦେଖିବା ତାହେଲେ ସବୁଠାରୁ ବଡ଼ ସଂଖ୍ୟା କଂଗ୍ରେସର ବାକି ଅଛି, କାରଣ କଂଗ୍ରେସ ଏପର୍ଯ୍ୟନ୍ତ 47ଟି ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି, ଆଉ 98ଟି ଆସନ କଂଗ୍ରେସର ବାକି ଅଛି। ହୁଏତ ମେଣ୍ଟ ଆଧାରରେ ଯଦି କିଛି ଆସନ ଚାଲିଯିବ ତାହେଲେ ଆହୁରି ମଧ୍ୟ ସଂଖ୍ୟା କମିଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ 49ଟି ସିଟ୍ ବାବଦରେ ତଥ୍ୟ ଆସିଛି, ତା ଭିତରୁ କଂଗ୍ରେସ 47ଟିରେ ତାର ପ୍ରାର୍ଥୀ ଘୋଷଣା କରିଛି, 2ଟି ଆସନ ସହଯୋଗୀଙ୍କୁ ସେ ଛାଡ଼ି ଦେଇଛି। ସେହି କ୍ରମରେ ଯଦି ଆସିବା ତାପରକୁ ବିଜୁ ଜନତା ଦଳର ତାଲିକା ଆସୁଛି। ବିଜୁ ଜନତା ଦଳ ପାଖାପାଖି 75ଟି ବିଧାନସଭା ଆସନ ଏବଂ ପାଖାପାଖି 75ଟି ବିଧାନସଭା ଆସନ ବାକି ରହିଛି ବିଜୁ ଜନତା ଦଳର। ଏବଂ କହିପାରିବା ଯଦି ଆମେ ଦେଖିବା ତାହେଲେ 6ଟି ଲୋକସଭା ଆସନ ବିଜୁ ଜନତା ଦଳର ବାକି ରହିଛି। ଏହି କ୍ରମରେ ଭାରତୀୟ ଜନତା ପାର୍ଟି 21ଟି ଲୋକସଭା ଆସନ ଘୋଷଣା କରିସାରିଛି, ତେଣୁ ଲୋକସଭାରେ ଆଉ ବାକି ନାହିଁ ଭାରତୀୟ ଜନତା ପାର୍ଟିର, କିନ୍ତୁ 35ଟି ବିଧାନସଭା ଆସନ ବାକି ଅଛି। ଏବଂ କଂଗ୍ରେସର ଯଦି ଆମେ ଦେଖିବା 21ଟିରୁ 8ଟି ଘୋଷଣା ହେଇଛି ଯେତେବେଳେ, ବାକି ପାଖାପାଖି ଆପଣ ହିସାବ ଯଦି ଲଗେଇବେ 13ଟି ସିଟ୍ ଏବେ ବି ବାକି ଅଛି। କଥା ହେଉଛି ଯେ ବଳକା ସିଟ୍ କାହାକୁ ଯିବ, ଏଇଟା ସମସ୍ତଙ୍କର ମୁଣ୍ଡବିନ୍ଧା। ଏଇଠି ହିଁ ହେଉଛି ଅଙ୍କ ଛିଣ୍ଡୁନି, ଏଇଠି ହିଁ ଅଙ୍କ କଷା ଚାଲିଛି, ଲବି ଜୋରଦାର। ଯେଉଁଠି ଘୋଷଣା ହେଇସାରିଛି ସେଠି ତ ବେଶୀ କିଛି କରିହେବନି, କିଛିଟା ପ୍ରତିବାଦର ଆଭାସ ଦେଖିବାକୁ ମିଳିଛି, କିନ୍ତୁ ତାକୁ ପୁଣି ଥରେ ପୁନଃ ସମୀକ୍ଷା କରିବେ କି ନାହିଁ ନେତୃତ୍ୱ, ପୁନଃ ସମୀକ୍ଷା କରିବେ କି ନାହିଁ ହାଇକମାଣ୍ଡ, ସେ ତ ଭିନ୍ନ କଥା। କିନ୍ତୁ ଯେଉଁ ଆସନରେ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା ହେଇନି ସେଠି ତ ଲବି କରିବାକୁ ପଡ଼ିବ। ତେଣୁ ସେ ଲବିର ପ୍ରକରଣ ଆମେ ବର୍ତ୍ତମାନ ଦେଖୁଛୁ। ରାଜନେତାମାନେ ତାଙ୍କର ସମର୍ଥକମାନଙ୍କୁ ନେଇକି ସୁପ୍ରିମୋଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଦଳରେ ଏ ପ୍ରକାର ପ୍ରୟାସ ରହିଛି। ତେଣୁ ଆକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ଛିଣ୍ଡୁନି ଟିକେଟ ଅଙ୍କ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପ୍ୟାନେଲରେ ମୋ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଜାନକୀଶ ବାବୁ, ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଗତକାଲି ଆମେ ପ୍ରକରଣ ଦେଖୁଥିଲୁ ଯେ ଭାରତୀୟ ଜନତା ପାର୍ଟିରେ କିଛି ବିରୋଧାଭାସ ଆସିଥିଲା, କିଛି ମାତ୍ରାରେ ସମର୍ଥକମାନଙ୍କୁ ନେଇକି ଶିବିର ବା କାର୍ଯ୍ୟାଳୟ ବାହାରେ ବିରୋଧାଭାସ ରହିଥିଲା। ବିଜୁ ଜନତା ଦଳ ଯଦିଓ ଖୋଲାଖୋଲି କୌଣସି ବିରୋଧାଭାସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତା ଭିତରେ ମଧ୍ୟ ଚାପା ଗୁଞ୍ଜରଣ କେଉଁଠି ନା କେଉଁଠି ଗୋଟେ ଆସିଲା ଭଳି ଗୋଟେ ଆଭାସ ମଧ୍ୟ ବିଗତ ଦିନରେ କିଛି ମାତ୍ରାରେ ଆସିଥିଲା, ଯଦିଓ ବହୁତ ମାତ୍ରାରେ ଗୋଟେ ବଡ଼ ପ୍ରତିବାଦ, ଗୋଟେ ବଡ଼ ଆଭାସ ସେମିତି ଆସିନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବଳକା ସିଟ୍ ଗୁଡ଼ିକ ରହିଯାଇଛି ସେଠି କେମିତି ନିଜର ସ୍ଥିତି ଜାହିର କରିହେବ, ନିଜ ପାଇଁ ଲବି ଜୋରଦାର କରାଯାଇପାରିବ, ସେ ପ୍ରୟାସ ଆମେ ଦେଖୁଛେ। ଗତକାଲି ମଧ୍ୟ ଆମେ ଦେଖୁଥିଲେ ଧର୍ମଶାଳାରେ ଯେ କି କ୍ଷମା କରିବେ ବର୍ଚଣାରେ ଆପଣ କହିପାରନ୍ତି ଶ୍ରୀଯୁକ୍ତ ଶତପଥୀ ଯିଏ ଅଛନ୍ତି ସେଠି, ଅମର ଶତପଥୀ, ତାଙ୍କର ସମର୍ଥକମାନେ ଗୋଟେ ବିରାଟ ରାଲି କରିଥିଲେ। ତେଣୁ ଇଏ ହେଉଛି ଆଭାସ ଯେ ଆମର ଶକ୍ତି ଅଛି, ଆମେ ଶକ୍ତି ପ୍ରଦର୍ଶନ କରୁଛୁ, ତେଣୁ ଆମ ପାଇଁ ଟିକେଟ୍ ଆସୁ। କଂଗ୍ରେସର ମଧ୍ୟ ଅନୁରୂପ ଭାବେ ଯଦିଓ ବହୁତ ମାତ୍ରାରେ ସେଠି ଦୌଡ଼ ବା ପ୍ରତିଯୋଗିତା ଦେଖିବାକୁ ମିଳୁନି, କିନ୍ତୁ ମଧ୍ୟ ବହୁତ ମାତ୍ରାରେ ଚାପା ଗୁଞ୍ଜରଣ ବା ଗୋଟେ ଭିତିରି ଲବି ମଧ୍ୟ ଚାଲିଛି। ତେଣୁ ଆକୁ ଯଦି ଦେଖିବା, ପ୍ରକୃତରେ ଲବି ଏ ଯେଉଁ ଶକ୍ତି ପ୍ରଦର୍ଶନ, ଏ ଯେଉଁ ପ୍ରୟାସ ସୁପ୍ରିମୋଙ୍କ ପାଖରେ ନିଜକୁ ଜାହିର କରିବାର, ଆର କିଛି ପ୍ରଭାବ ପ୍ରକୃତରେ ଅଛି? ସେ ତ ଜାନକୀଶ ବଡ଼ପଣ୍ଡା।
ନାଇଁ, ପ୍ରଭାବ ତ କିଛି ହିଁ ନାହିଁ, ବାସ୍ତବରେ କିଛି ନାହିଁ। ସେମାନେ ଯେଉଁମାନେ ବାସ୍ତବରେ ଯେଉଁଟା ସୁପ୍ରିମୋ କଥା କହୁଛନ୍ତି, ସୁପ୍ରିମୋ ତ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର, ଏବଂ ଭାରତୀୟ ଜନତା ପାର୍ଟିର ସୁପ୍ରିମୋ ହେଉଛନ୍ତି ସ୍ଥାନୀୟ ସଭାପତି ଏବଂ ତାଙ୍କର ମହାସଚିବ। କାରଣ ବିଧାନସଭା କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଉପରେ ଖାଲି ନାଁକୁ ମାତ୍ର, ବାସ୍ତବରେ ଏମାନେ ଯାହା ସ୍ଥିର କରିବେ ସେଇଟା ହିଁ ସ୍ଥିର ହୁଏ, ଫାଇନାଲ ହୁଏ। ବାକି ବିଜୁ ଜନତା ଦଳର ଯେହେତୁ କେନ୍ଦ୍ରୀୟ ଅଫିସ ତାଙ୍କର ଏଇଠି ଅଛି, ତେଣୁକରି ସେଇଠି ଯେଉଁ କଥା କୁହାଯିବ, ସୁପ୍ରିମୋ ନାଁରେ କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି ଯେଉଁମାନେ କି ଟିକେଟ୍ ଦିଅନ୍ତି। କଥା ହେଉଛି ଯେତେବେଳେ ସେମାନେ ବିଭିନ୍ନ ସମୟରେ ଚିନ୍ତାରେ ପଡ଼ନ୍ତି କାହାକୁ ଟିକେଟ୍ ଦେବେ, କାହାକୁ ଟିକେଟ୍ କାଟିଦେବେ, ସେତେବେଳେ ଏଇଭଳି ଭାବରେ ପ୍ରଦର୍ଶନ ଯାଇକି ପହଞ୍ଚିଲେ ସେମାନଙ୍କର ଯେଉଁ ଭଳିଆ ଗୋଟେ ମାନସିକ ଚାପ ସୃଷ୍ଟି କରନ୍ତି, ଏବଂ ସେଥିରେ ଯେଉଁମାନେ ସବୁ ଆସିଥିବେ ବିଭିନ୍ନ ତାଙ୍କର ଯେଉଁମାନେ ସମର୍ଥକମାନେ, ତାଙ୍କର ମଧ୍ୟ ନିଜସ୍ୱ କନେକ୍ସନ୍ ବି କିଛି କିଛି ଥାଏ। ତେଣୁ ସେମାନେ ଚାପ ପ୍ରୟୋଗ କରିପାରିବେ ଯେ ଆପଣ ଆଉ ଏତେ କଥା କରନ୍ତୁ ନାହିଁ, ଯେମିତି ପ୍ରଥମେ ଯେମିତି 72 ଜଣଙ୍କୁ ଟିକେଟ୍ ଦେଲାବେଳେ ପୁରୁଣା ମୁହଁମାନଙ୍କୁ ଦେଇଥିଲେ ସେମିତି ଦେଇଦିଅନ୍ତୁ, କାମ ସରିବ, ଆମ ଭିତରେ ବୁଝାମଣା ହେବୁ, ଆପଣ ଯେମିତି କହୁଥିଲେ ଯେ କ'ଣ ପାଇଁ ବିଜୁ ଜନତା ଦଳରେ ପ୍ରଥମରୁ ଯେଉଁଭଳିଆ 72 ଜଣଙ୍କୁ ଦେଲା ପରେ ଏତେ ଚାପା ଗୁଞ୍ଜରଣ ଥାଇପାରେ, କିନ୍ତୁ ପ୍ରକାଶ୍ୟ ଗୁଞ୍ଜରଣ ବା ଆସିଲା ନାହିଁ।
ଆସିଲା ନାହିଁ।
ତାର କାରଣ ହେଉଛି ସେଥିରେ ମୁଖ୍ୟତଃ ଦିଆଯାଇଛି ଯେଉଁମାନଙ୍କର ସିଟିଂ ଏମ୍ଏଲ୍ଏ ମାନଙ୍କୁ, ତାଙ୍କର ସମ୍ପର୍କୀୟ, ଯାହାଫଳରେ କି ସେମାନେ ତାଙ୍କୁ କୁହାହେଇଗଲା ତମେ ତମ ଭିତରେ ବୁଝାବୁଝି ହୁଅ।
ସିଟିଂ ଏମଏଲଏ ବା ତାଙ୍କର ସମ୍ପର୍କୀୟ, ରାଇଟ୍। ହୁଁ
ତାର ମାନେ ହେଉଛି ଯେତେବେଳେ ଯେଉଁମାନେ ସମସ୍ତେ ସିଟିଂ ଏମ୍ଏଲ୍ଏ ଅଛନ୍ତି, ସେତେବେଳେ ସେମାନଙ୍କର ଯେଉଁମାନେ ସବୁ କର୍ମୀ ବା ଯେଉଁମାନେ ସବୁ ତାଙ୍କ ତଳର ନେତାମାନେ ଅଛନ୍ତି, ତାଙ୍କୁ ନେଇକି ତ ସେମାନେ ବିଜୟ ଲାଭ କରିଥିଲେ।
ହୁଁ ହୁଁ
ତେଣୁ ତାଙ୍କ ସହିତ ତାଙ୍କ ସମ୍ପର୍କ ବଡ଼ ମଧୁର। ଯଦି ତାଙ୍କ ଭିତରୁ ଜଣକୁ ଟିକେଟ୍ ଦିଆହେଇଥାନ୍ତା, ଅନ୍ୟ ଆଶାୟୀମାନେ ମନ ଦୁଃଖ କରିଥାନ୍ତେ ବା ଗୋଟେ ବିଦ୍ରୋହ ଆସିଥାନ୍ତା।
ହୁଁ
କିନ୍ତୁ ଯେହେତୁ ମୁଖ୍ୟ ଲୋକଙ୍କୁ ଟିକେଟ୍ ଦିଆହେଇଛି ବା ତାଙ୍କ ପରିବାର ସଦସ୍ୟଙ୍କୁ ଟିକେଟ୍ ଦିଆହେଇଛି, ତେଣୁ ଗୁଞ୍ଜରଣଟାକୁ ସେମାନେ କୌଣସି ମତେ ସ୍ଥାନୀୟ ସ୍ତରରେ ତାକୁ ବନ୍ଦ କରିଦେଇଛନ୍ତି। ଗୁଞ୍ଜରଣ ଯେ ନଥିବ ତା ନୁହେଁ, ହୁଏତ ତାଙ୍କ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ବିଧାୟକମାନଙ୍କର ଅଞ୍ଚଳରେ କିଛି ଗୁଞ୍ଜରଣ ଥାଇପାରେ, କିନ୍ତୁ ଭୁବନେଶ୍ୱରର ଶଙ୍ଖ ଭବନ ଆଗରେ ଗୁଞ୍ଜରଣ ଦେଖିବାକୁ ମିଳୁନାହିଁ, ଯେଉଁଟାକି ଭାରତୀୟ ଜନତା ପାର୍ଟି ପାଖରେ ସେଇଟା ସମ୍ଭବ ହେଉନାହିଁ।
ହୁଁ ହୁଁ ଆଜ୍ଞା, ଆଚ୍ଛା,
ତାର କାରଣ ହେଉଛି ସେମାନଙ୍କର ଯେଉଁମାନେ ସବୁ ସିଟିଂ MLA MP ଯେଉଁମାନେ ଥିଲେ, ତାଙ୍କୁ ସେମାନେ ଟିକେ ବଦଳ ବଦଳ କରିଛନ୍ତି।
ହୁଁ
ବାକି ଯେଉଁମାନେ ସମସ୍ତେ ପରାଜିତ ପ୍ରାର୍ଥୀମାନଙ୍କୁ ପୁଣି ଆଉଥରେ ରିପିଟ୍ କରାହେଇଛି କିମ୍ବା ନୂଆ ପ୍ରାର୍ଥୀଙ୍କୁ ଦେଇଛନ୍ତି।
ହୁଁ ହୁଁ ହୁଁ
ସେତେବେଳେ ଯେଉଁମାନେ ଆଶାୟୀ ଥିଲେ, ଆପଣ ଦେଖିବେ ଅନେକ ସମୟରେ ଯେଉଁମାନେ ବିଭିନ୍ନ ଦଳ ଛାଡ଼ିକିରି ଆସିକିରି ଭାରତୀୟ ଜନତା ପାର୍ଟିରେ ଆସିଛନ୍ତି, ସେଇମାନଙ୍କୁ ମୁଖ୍ୟତଃ ସେମାନେ ଟିକେଟ୍ ଦେଇଛନ୍ତି।
ହୁଁ ଆଜ୍ଞା, ଦେଇଛନ୍ତି।
ତେଣୁ ସେଥିରେ ଯେଉଁମାନେ ତାଙ୍କ ଦଳର ମୂଳ ସଦସ୍ୟ ଏବଂ ସେମାନେ ଦେଖିବା ପାଇଁ ଗଲେ ଅଧିକ ମାତ୍ରାରେ ସେମାନେ ଶୃଙ୍ଖଳିତ ମଧ୍ୟ, ତେଣୁକରି ବା ଯେଉଁମାନେ ସମସ୍ତେ ଅଲଗା ସମୟରେ ଅନ୍ୟ ଦଳରୁ ଆସିଥିଲେ, ମନେ କରନ୍ତୁ 2019 ନିର୍ବାଚନ ପୂର୍ବରୁ ଆସିଥିଲେ, ଟିକେଟ୍ ପାଇନଥିଲେ, ତାଙ୍କୁ କୁହାଯାଇଥିଲା ତୁମକୁ ଏଥରକ ଟିକେଟ୍ ଦିଆହେବ, ତୁମେ ଆମ ପାଇଁ କାମ କର, ସେମାନଙ୍କ ମନରେ ଟିକେ ଦୁଃଖ ବା ଏଇଭଳିଆ ଥିବ, ସେମାନେ ସେଥିପାଇଁ ଟିକେ ବିଦ୍ରୋହ ଦେଖିବାକୁ ମିଳୁଛି।
ହୁଁ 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 ହୁଁ
କଂଗ୍ରେସ ଦଳ କଥା ନ କହିଲେ ଭଲ, ମୁଁ ସେ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବି ନାହିଁ, କାରଣ ତାଙ୍କର ତ ଏପର୍ଯ୍ୟନ୍ତ କାଢ଼ି ନାହାନ୍ତି।
ହୁଁ
ଯେଉଁମାନେ ବି ଶୁଣାଯାଉଛି ବିଭିନ୍ନ ବାଟରେ ତାଙ୍କ ଟିକେଟ୍ ଦେବାର ନିୟମ କାନୁନ ବି ବହୁତ ଅଲଗା, ଏବଂ ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା।
ହୁଁ
ତା ସଙ୍ଗେ ସଙ୍ଗେ ଏପଟ କହିବା ଯେ ମୁଖ୍ୟତଃ ଦୁଇଟି ଦଳ ମଧ୍ୟରେ ଯେଉଁ ନିର୍ବାଚନ ମୁଖ୍ୟତଃ ହେବାକୁ ଯାଉଛି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ।
ଆଚ୍ଛା, ଓକେ,
ବିଜୁ ଜନତା ଦଳ ବର୍ତ୍ତମାନ ସେମାନେ ଯେଉଁଭଳି ଭାବରେ କଚ୍ଛପ ଗତିରେ ସେମାନେ ପ୍ରାର୍ଥୀମାନଙ୍କୁ ନିର୍ଣ୍ଣୟ କରୁଛନ୍ତି, ତା ପଛରେ ଗୋଟେ ବଡ଼ ସୂତ୍ର ହେଉଛି ଯେ ଅନ୍ୟ ଦଳରୁ ବିଶେଷ କରି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଯଦି ଆସିବେ, ତେବେ ସେମାନେ ବିଭୀଷଣମାନଙ୍କ ଅପେକ୍ଷାରେ ଥିଲା ଭଳି ଲାଗୁଛି।
ହୁଁ ହୁଁ ଆଚ୍ଛା,
ଦ୍ୱିତୀୟ ସେମାନଙ୍କର ଘର, ହଁ, ତାଙ୍କୁ କାହିଁକି ନା ସେମାନେ ଜାଣିଛନ୍ତି ତାଙ୍କୁ ମାତ ଦେବା ପାଇଁ ହେଲେ ଏମାନେ କିଛି ଖରାପ ନେତା ନୁହନ୍ତି, ଭଲ ନେତା।
ଘର ବେଦୀ କିଏ ହେଇପାରିବ? ହୁଁ ଆଚ୍ଛା ଆଚ୍ଛା,
ଯଦିଓ ସେମାନେ ପ୍ରକାଶରେ ବିଭିନ୍ନ ପ୍ରେସ୍ କନଫରେନ୍ସରେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ସେମାନେ ଜିରୋ ଥିଲେ ଇତ୍ୟାଦି ଇତ୍ୟାଦି ବିଭିନ୍ନ କଥା କୁହାଯାଏ, କିନ୍ତୁ ହେଲେ ବି ମଧ୍ୟ ସେମାନେ ଅପେକ୍ଷାରେ ଅଛନ୍ତି ଯାହା ଜଣାପଡ଼ୁଛି।
ହୁଁ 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 ଓକେ ଓକେ,
ଦ୍ୱିତୀୟ କଥା ହେଉଛି ସେମାନେ ଭାବୁଛନ୍ତି ଯଦି ନୂଆ ନେତାମାନଙ୍କୁ ଏଇ 75 ତାଲିକାରେ କିଛି ଦିଅନ୍ତି, ମୁଁ ଯେମିତି କହୁଥିଲି ଟିକେ ଆଗରୁ, ତ ସେଠି ନିଶ୍ଚିତ ଭାବରେ ଗୁଞ୍ଜରଣ ବିଦ୍ରୋହ ବି ହେବ।
ହଁ ହଁ, ହୁଁ
ତେଣୁ ବିଦ୍ରୋହଟାକୁ ଦମନ କରିବା ପାଇଁ ହେଲେ ମୋଟାମୋଟି ଭାବରେ ଏବେଠାରୁ ଗୋଟେ ପ୍ରକାର ବାର୍ତ୍ତା ଯାଉଛି କାହାକୁ ଟିକେଟ୍ ଦେବାକୁ ଯାଉଛନ୍ତି ସେମାନେ।
ଆଚ୍ଛା,
ସେଇଥିଲାଗି ହିଁ ଏଭଳିଆ ପ୍ରସେସନ୍ ବା ବିଭିନ୍ନ ସମୟରେ ଶଙ୍ଖ ଭବନ ଆଗରେ ପ୍ରଦର୍ଶନ ଚାଲୁଛି।
ହୁଁ
କାରଣ ସେତେବେଳେ ଭାବୁଛନ୍ତି ଅନ୍ୟମାନେ ଯେ ଯଦି ତାଙ୍କୁ ଟିକେଟ୍ ଦେବ, କିନ୍ତୁ ତାଙ୍କ ଅପେକ୍ଷା ଆମେ ଅଧିକ ବଳଶାଳୀ, ବିଜୟ ନିଶ୍ଚିତ ଭାବରେ ଆମର, ତେଣୁ ଆମକୁ ଭୋଟ ଟିକେଟ୍ ଦେବାଟା ଉଚିତ ହେଇଥାନ୍ତା।
ହୁଁ ହୁଁ
ତେଣୁ ଏଭଳି ଚାଲିଛି, ଏମିତି ହୁଏ ରାଜନୀତିରେ, ଏଭଳି ଭାବରେ ପ୍ରଦର୍ଶନ କରାଯାଏ।
ଓକେ,
କିନ୍ତୁ ବଡ଼ କଥା ହେଉଛି ଯେ ଆଗାମୀ ଦିନମାନଙ୍କରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ବିଜୁ ଜନତା ଦଳ କ'ଣ କ'ଣ ପ୍ରସଙ୍ଗ ନେଇକରି ଲୋକମାନଙ୍କ ପାଖକୁ ଯିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କୁ ଯିବ ଏବଂ ଲୋକମାନେ ତାକୁ କାହାକୁ କିଭଳି ଭାବରେ ଗ୍ରହଣ କରିବେ, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ।
ହୁଁ ହୁଁ
ଏଥିରେ ମୋତେ ଲାଗୁଛି ଅନେକ ସମୟରେ ଆଗରୁ ଯେମିତି କୁହାଯାଉଥିଲା ବ୍ରାଣ୍ଡ ନବୀନରେ ଯେଉଁଭଳି ଭାବରେ ଯାହାକୁ ଟିକେଟ୍ ଦେଲେ ମଧ୍ୟ ସେମାନେ ଜିଣି ଯାଉଥିଲେ, ବା ବର୍ତ୍ତମାନ ବ୍ରାଣ୍ଡ ସେଇ କଥାଟା ଅନେକଟା ନଷ୍ଟ ହୋଇଯାଇଛି ବିଜୁ ଜନତା ଦଳର।
ହୁଁ ହୁଁ ଓକେ ଓକେ,
ତେଣୁ ବ୍ରାଣ୍ଡ ନବୀନ ପ୍ରାୟତଃ ନାହିଁ, ସ୍ଥାନୀୟ ନେତାମାନଙ୍କ ଦବଦବା, ତାଙ୍କର ନିଜର ଲୋକମାନଙ୍କ ସହିତ ସମ୍ପର୍କ ଏବଂ ସେମାନେ ଯାହା ଯାହା କାମ କରିଛନ୍ତି।
ଆଚ୍ଛା, ଓକେ, ହଁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଆମେ ଆଉଟରାଇଟଲି କାଢ଼ିଦେବା ମଧ୍ୟ ସମ୍ଭବପର ହେଇପାରୁନି। ଯେଉଁ କଥା କହିଲେ ଆପଣ, ବ୍ରାଣ୍ଡ ନବୀନ କେତେ ପ୍ରଭାବ କମିଛି, କିଭଳି କମିଛି ତାହା ସମୟ ତ କହିବ, କିନ୍ତୁ ତାର ମଧ୍ୟ କିଛିଟା ପ୍ରଭାବ ଅଛି, ଏବେ ବି ଅଛି, ଲୋକମାନେ ତାହା ମଧ୍ୟ ଅନୁଭବ କରୁଛନ୍ତି। ସେଇଥିପାଇଁ ତ 10,000ରୁ ଅଧିକ ଆଶାୟୀଙ୍କ ସଂଖ୍ୟା ଆମେ ଦେଖୁଥିଲେ। ପ୍ରଶାନ୍ତ ସ୍ୱାଇଁ ମୋ ସହିତ ମଧ୍ୟ, ଆଜ୍ଞା ଆସିବି ଆପଣଙ୍କ ପାଖକୁ।
ମୁଁ ତା ଉତ୍ତର ଦେବି, କିନ୍ତୁ
ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, ଏ ତମାମ ଖବରକୁ ଯଦି ଦେଖିବା, ବିଭିନ୍ନ କ୍ୟାମ୍ପରୁ କ'ଣ ଖବର ଆସୁଛି, କଂଗ୍ରେସ କଥା କୁହନ୍ତୁ, ବିଜେପି ବା ବିଜେଡି, ଏଠି ଆଶାୟୀଙ୍କ ଭିତରେ ଯେଉଁ ପ୍ରତିଯୋଗିତା, ଯେଉଁ ପ୍ରକାର ସେଠି ସମର୍ଥନ ଜାହିର ବା ସମର୍ଥକମାନଙ୍କର ଯେଉଁ ପ୍ରକାର ସେଠି ପ୍ରଦର୍ଶନ ରହିଛି, ତ ତାକୁ ଯଦି ଦେଖିବା କେଉଁ କ୍ୟାମ୍ପରେ କେତେ ପ୍ରଭାବୀ ରହିଛି ଏ ପ୍ରଦର୍ଶନ?
ଦେଖନ୍ତୁ, ତିନି ପ୍ରମୁଖ ରାଜନୈତିକ ଦଳ, ଆପଣ ଯଦି ବିଜେପି କଥା କହିବେ, ବିଜେଡି ଏବଂ କଂଗ୍ରେସ, ତିନି ଦଳ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ନିଶ୍ଚିତ ଭାବରେ ଅଛି। ଦୁଇ ପ୍ରକାର ଅସନ୍ତୋଷ। ଏଠି ବିଜେପିରେ ଟିକେଟ ବଣ୍ଟାଯିବା ପରର ଅସନ୍ତୋଷ ଯାହା ସାମ୍ନାକୁ ଆସୁଛି। କଂଗ୍ରେସରେ ଆପଣ ଦେଖିଲେ ଗତକାଲି ଯେଉଁ ରହିଥିଲେ ଯିଏ ଟିକେଟ ଆଶାୟୀ ଅଛନ୍ତି, ଟିକେଟ ସେଠି ଘୋଷଣା ହେଇନି, କିନ୍ତୁ ତଥାପି ସେ ଆସିକି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ପିସିସି ଅଫିସ ଆଗରେ ଧାରଣା ଦେଉଛନ୍ତି ତାଙ୍କର କର୍ମୀ ଯେ ସମସ୍ତଙ୍କର ଟିକେଟ ବଣ୍ଟା ହେଲାଣି, ମୋର ଟିକେଟ ଘୋଷଣା ହେଇନି, ହୁଏତ ମୋ ଟିକେଟ କଟିଯିବ କି?
ଆଚ୍ଛା।
ଏଭଳି ମଧ୍ୟ ଗତକାଲି ପ୍ରତିବାଦ ସେଠି ଦେଖିବାକୁ ମିଳିଥିଲା। ଏବଂ ବିଜେଡ଼ିର ଯେଉଁମାନେ ଆଶାୟୀ ଅଛନ୍ତି ଏବଂ ଅସନ୍ତୋଷ ଜାହିର କରିବାର ତାର ତରିକା ହେଉଛି ଟିକେ ଭିନ୍ନ। ଯେଉଁମାନେ ଟିକେଟ ପାଉନାହାନ୍ତି ସେମାନେ ସିଧାସଳଖ ଆସିକି ପ୍ରତିବାଦ କରିବାର ଜୁ ଟିକେ କମ୍ ଅଛି, କିନ୍ତୁ ଅସନ୍ତୋଷ ନାହିଁ ବୋଲି କହିହେବ ନାହିଁ। ଆପଣ ଦେଖନ୍ତୁ ଭୁବନେଶ୍ୱରର ଯେଉଁ ବିଧାନସଭା ସିଟ୍ ଗୁଡ଼ିକ ଅଛି, ଆପଣ ଦେଖିବେ ଭୁବନେଶ୍ୱରର ଯିଏ ଅଛନ୍ତି ମଧ୍ୟ ସିଟ୍ରୁ ବିଧାୟକ ଅନନ୍ତ ନାରାୟଣ ଜେନା, ସିଏ ଚାହୁଁଛନ୍ତି ତାଙ୍କର ଶକ୍ତି ପ୍ରଦର୍ଶନ କରିକି ସେଠି ପୁଣି ଥରେ କେମିତି ଟିକେଟ୍ ନେବେ, କିନ୍ତୁ ତାଙ୍କୁ କାଉଣ୍ଟର କରିବା ପାଇଁ ସାମ୍ନାକୁ ଆସୁଛନ୍ତି ଆପଣଙ୍କର ଯିଏ ରହିଛନ୍ତି ବାଇଆ ଜେନା ଯାହାଙ୍କୁ କୁହାଯାଉଛି, ଅମରେଶ ଜେନା କର୍ପୋରେଟର ଅଛନ୍ତି, ସେ ତାଙ୍କର ସମର୍ଥକଙ୍କୁ ନେଇକି ସିଧାସଳଖ ଆସୁଛନ୍ତି ଏବଂ ଦାବି କରୁଛନ୍ତି ତାଙ୍କ ସପକ୍ଷରେ ଯେ ଆମେ ଏଠୁ ଟିକେଟ୍ ନେବୁ, ଏଥର ଟିକେଟ୍ ବଦଳାଯାଉ। ସେ ଚାପ ସୃଷ୍ଟି କରୁଛନ୍ତି। ସେମାନେ ତାଙ୍କର ସମର୍ଥକମାନଙ୍କ ଦ୍ୱାରା ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି, ଟିକେଟ୍ ଆମକୁ ନ ମିଳିଲେ ସ୍ଥିତି ଅଡ଼ୁଆ ହେବ, ପରୋକ୍ଷରେ ମଧ୍ୟ ସେମାନେ କହୁଛନ୍ତି। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଏକାମ୍ରରେ ମଧ୍ୟ ଯିଏ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ପୁଣି ପାଗ ଭିଡ଼ୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଏଥର ତାଙ୍କୁ ମଧ୍ୟ ସେଠୁ ବ୍ରେକ୍ କରିକି ନୂଆ ପ୍ରାର୍ଥୀ ଯିଏ ଅଛନ୍ତି ବିରଞ୍ଚି ନାରାୟଣ ମହାସୁପକାର ଯିଏ, ସିଏ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଆପଣ ଦେଖିବେ ବିଭିନ୍ନ ନିର୍ବାଚନ ମଣ୍ଡଳର ବିଭିନ୍ନ ସ୍ଥାନରେ ସେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି, ପାରାଲାଲ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ବୁଲୁଛନ୍ତି।
ଅର୍ଥାତ୍ ଏଭଳି ଚାପ ବିଜେଡ଼ିରେ ମଧ୍ୟ ଅଛି। ଅର୍ଥାତ୍ ତିନି ଦଳରେ ଯେଉଁ ଅସନ୍ତୋଷଙ୍କ ଅଡ଼ୁଆ ବା ଅସନ୍ତୋଷ ଅଡ଼ୁଆ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳରେ ରହିଛି। ବିଜେପି ଆପଣ ଦେଖିବେ ଗତକାଲି ଯେଭଳି ଭାବରେ ଧର୍ମଶାଳାରେ ଯିଏ ରହିଛନ୍ତି ହିମାଂଶୁ ସାହୁ, ତାଙ୍କର ଶହ ଶହ ସମର୍ଥକଙ୍କୁ ନେଇକି ସିଧାସଳଖ ଆସିଲେ ରାଜ୍ୟ କାର୍ଯ୍ୟାଳୟରେ। ଗତକାଲିଠାରୁ ଆଜି ଯାଏ ଧାରଣା ଜାରି ରହିଛି। ସାରା ରାତି ତାଙ୍କ ସମର୍ଥକ ବସିଛନ୍ତି ଯେ ସେଠି ସ୍ମୃତିରେଖା ପହି ଯାହାଙ୍କୁ ଟିକେଟ୍ ଦିଆଯାଇଛି ତାଙ୍କୁ ଟିକେଟ୍ ଦିଆ ନଯାଉ, ତାଙ୍କର ସ୍ଥିତି ସେଠି ନାହିଁ, ଆମ ପ୍ରାର୍ଥୀ ବା ହିମାଂଶୁଙ୍କୁ ଯଦି ପ୍ରାର୍ଥୀ କରାଯାଏ ଦଳର ରେଜଲ୍ଟ ଭଲ ହେବ, ଆମେ ଏତେ ଦିନ ହେଲାଣି ଦଳରେ କାମ କରୁଛୁ, ତାଙ୍କ ସମର୍ଥକଙ୍କ କହିବା କଥା, ତେଣୁ ଟିକେଟ୍ ଆଉଥରେ ଘୋଷଣା କରାଯାଉ, ତାଙ୍କ ଟିକେଟ୍ କଟାଯାଉ ଏବଂ ଆମକୁ ଟିକେଟ୍ ଦିଆଯାଉ। ସାରା ରାତି କାଲି ସେମାନେ ବସିଛନ୍ତି ଧାରଣାରେ ଏବଂ ଏପର୍ଯ୍ୟନ୍ତ ସେଠି ମଧ୍ୟ ଧାରଣା ଜାରି ରହିଛି। ତା ସହିତ ଆପଣ ମହାକାଳପଡ଼ାରୁ ମଧ୍ୟ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିର, ତାଙ୍କ ବିରୋଧରେ, ଅର୍ଥାତ୍ ସେ ପ୍ରାର୍ଥୀ ଠିକ୍ ନୁହନ୍ତି ବୋଲି କହିକି ଆଉ ଜଣେ ଟିକେଟ୍ ଆଶାୟୀ ଯିଏ ରହିଛନ୍ତି ସୌଭାଗ୍ୟ ପରିଡ଼ା, ତାଙ୍କର ସମର୍ଥକମାନେ ଆଜି ରାଜ୍ୟ କାର୍ଯ୍ୟାଳୟରେ ନାରାବାଜି କରିବା, ପ୍ରତିବାଦ କରିବା ଏବଂ ଟିକେଟ୍ ଦାବି କରିବା ମଧ୍ୟ ରୋଚକ ମୋଡ଼ ନେଇଛି। ଅର୍ଥାତ୍ ତିନି ରାଜନୈତିକ ଦଳଙ୍କ କଥା ଯଦି ଆପଣ ଦେଖିବେ, ସବୁ ଦଳରେ ଅସନ୍ତୋଷ ଅଡ଼ୁଆ ରହିଛି ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ପାର୍ଟିମାନଙ୍କ ପାଇଁ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା ବିଜେଡ଼ି କଥା କୁହନ୍ତୁ, ତିନି ପ୍ରମୁଖ ଦଳମାନଙ୍କ ପାଇଁ ଗୋଟେ ବଡ଼ ଟେନସନ୍ ଏବେ, ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି ବାକି ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କୁ କେମିତି ମନେଇବା। ଅର୍ଥାତ୍ ବିଜେଡ଼ିରେ ଅଡ଼ୁଆ ହେଉଛି କ'ଣ ଯେ ଏକାଧିକ ଆଶାୟୀ ଯେତେବେଳେ ଆସୁଛନ୍ତି ତାଙ୍କ ଭିତରେ ଯଦି ଯେଉଁ ସମସ୍ୟା ଅଛି ତାକୁ ସମାଧାନ ନ ହେବ, ଉଭୟଙ୍କୁ ଏକାଠି ବସିକି ଫାଇନାଲ ନ ହେବ, ତାହେଲେ ସିଟ୍ରେ ମଧ୍ୟ ଅଡ଼ୁଆ ହେବ।
ଠିକ୍।
କଂଗ୍ରେସରେ ବେଶୀ ରେସ୍ ନାହିଁ, କିନ୍ତୁ ଅନେକ ଜାଗାରେ ଏ ସ୍ଥିତି ମଧ୍ୟ ରହିଛି, କିଏ 3-4 ଟିକେଟ୍ ହାତେଇ ନେଲେଣି, କାହା ପରିବାରକୁ ବିଲକୁଲ ଟିକେଟ୍ ନାହିଁ ବା କେଉଁ ନେତାକୁ ଟିକେଟ୍ ନାହିଁ, ସେମାନଙ୍କ ଭିତରେ ବି ଅସନ୍ତୋଷ ଅଛି, ଅଳ୍ପ ଅଛି କିନ୍ତୁ ଅସନ୍ତୋଷ ଅଛି। ଅର୍ଥାତ୍ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେଡ଼ି, ବିଜେପି, ସବୁ ଦଳରେ ଅସନ୍ତୁଷ୍ଟଙ୍କ ଅଡ଼ୁଆ ବର୍ତ୍ତମାନ ଦଳପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି।
ଏବଂ ଆସିବା ମଧ୍ୟ ସ୍ୱାଭାବିକ, ଯେଉଁଭଳି ଭାବେ ଆମେ ସ୍ଥିତିକୁ ଦେଖୁଛେ, ପରିବାରବାଦକୁ ବିରୋଧ କରିକି ରାଜନୀତିର କଥା କୁହାଯାଉଛି, ପରିବାରବାଦ କିଭଳି ହେବ ନାହିଁ ସେ ନେଇକି କଥା କୁହାଯାଉଛି, କିନ୍ତୁ ନୂଆ ନୂଆ ପରିବାରବାଦର ଭର୍ସନ ଆମେ ଓଡ଼ିଶାରେ ଦେଖୁଛେ।
ଏବଂ
କଂଗ୍ରେସ ତ କେଇ ପାଦ ଆଗକୁ ଚାଲିଗଲା, ଗୋଟିଏ ଗୋଟିଏ ସଂସଦୀୟ କ୍ଷେତ୍ରରେ ଆମେ ଦେଖୁଛେ ଯେ ପରିବାରର ଦୁଇ ଜଣ। ଆପଣ ଏଇଠି ଦୁଇଟି ଉଦାହରଣ ସାମ୍ନାକୁ ନେଇପାରନ୍ତି, ଯିଏକି ନିଜେ ଭକ୍ତଚରଣ ଦାସ, ଯିଏକି ତାଙ୍କର ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି, ସିଏ ନର୍ଲାରେ ଲଢ଼ୁଛନ୍ତି, ତାଙ୍କ ପୁଅ ଯିଏକି ସେଇଠୁ ଭବାନୀପାଟଣା, ସେଇ ଗୋଟିଏ ସଂସଦୀୟ କ୍ଷେତ୍ର, ସିଏ ମଧ୍ୟ ସେଇଠୁ ଲଢ଼ୁଛନ୍ତି। ତେଣୁ କଥା ହେଉଛି ଇଏ ଗୋଟିଏ ଉଦାହରଣ ଯାଇପାରେ। ଆପଣ ନବରଙ୍ଗପୁରକୁ ଯାଇପାରନ୍ତି, ନବରଙ୍ଗପୁରରେ ମଧ୍ୟ ସେଠି ଯଦି ଦେଖିବା ଯିଏ ଅଛନ୍ତି ତାଙ୍କ ଝିଅ ଲିପିକା ଇଏ ଅଛନ୍ତି, ଡକ୍ଟର ମଧ୍ୟ ଅଛନ୍ତି। ତ ନବରଙ୍ଗପୁରର କଥା ମଧ୍ୟ ଆମେ ଯଦି ତର୍ଜମା କରିବା, ସେଠି ମଧ୍ୟ ସେ ସମାନ କଥା ସାମ୍ନାକୁ ଆସୁଛି। ବାପା ସେଠି ସଂସଦୀୟ ଆସନରୁ ଲଢ଼ୁଛନ୍ତି ଏବଂ ଝିଅ ଲିପିକା ସେଠି ଡାବୁଗାଁ ବିଧାନସଭା କ୍ଷେତ୍ରରୁ ଲଢ଼ୁଛନ୍ତି। ତେଣୁ ଏ ଦୁଇଟି କ୍ଷେତ୍ର ମଧ୍ୟ ସେଇ ଅନୁପାତରେ ସାମ୍ନାକୁ ଆସୁଛି। ଅନ୍ୟପଟେ ଭୁବନେଶ୍ୱର ଜଟଣୀ କଥାକୁ ସାର୍ ଆମେ ସେମିତି ନେଇପାରିବା ନାହିଁ।
ଭୁବନେଶ୍ୱର ଜଟଣୀ।
ଆପଣ ଯେଉଁ କଥା ହିସାବରେ କହୁଛନ୍ତି, ସ୍ପଷ୍ଟତା ତ ଆସିନି, ଆମେ କେମିତି କହିପାରିବା? କେବଳ ଗୋଟେ ଔପଚାରିକ ଆଧାରକୁ ନେଇକି କେବଳ କହିବାର ବା ଅନୌପଚାରିକ ଆଧାରକୁ ନେଇ କହିବାର ଗୋଟେ ଆଧାର ତ ମୋତେ ଅନ୍ତତଃ ମିଳୁନାହିଁ। କିନ୍ତୁ ବିଶେଷ କରିକି ପରିବାରରୁ ଯଦି ଆମେ ଦେଖିବା, ଯଦିଓ ଢେଙ୍କାନାଳରେ ବିଜୁ ଜନତା ଦଳର ଚିତ୍ର ମଧ୍ୟ ପ୍ରାୟତଃ ସେଇଆ, ପରିବାର ଭିତରୁ ଦାଦା ପୁତୁରା ସେଠି ମଧ୍ୟ ସ୍ପଷ୍ଟ ହେଉଛି। ଅନ୍ୟ କିଛି ଜାଗା ଯଦି ଦେଖିବା, ପରିବାରବାଦର ଟିକେ ସେଠି ଭିନ୍ନ ଆଧାର, ବାପାଙ୍କ ପରେ ପୁଅ, ମାଙ୍କ ପରେ ପୁଅ, ଏଭଳି ଚିତ୍ର ଆସୁଛି। ବିଜୁ ଜନତା ଦଳରୁ ମଧ୍ୟ, ଭାରତୀୟ ଜନତା ପାର୍ଟିରୁ ମଧ୍ୟ, କଂଗ୍ରେସରୁ ମଧ୍ୟ କିଛି ଜାଗାରେ ସେ ପ୍ରକାର ସମାନ ଚିତ୍ର ରହିଛି। ତେଣୁ ଏ ପ୍ରକାର ଆଧାରକୁ ଯଦି ଦେଖିବା, ସ୍ୱାଭାବିକ ଭାବେ ଅସନ୍ତୋଷକୁ ଏଡ଼େଇବା ସମ୍ଭବପର କି? ଅସନ୍ତୋଷ ରହିବା ସ୍ୱାଭାବିକ। ସେ ତ ଜାନକୀ ବଡ଼ପଣ୍ଡା।
ହଁ, ଆପଣ ଯେଉଁ ପରିବାରବାଦରୁ କେହି ହେଲେ ମୁକ୍ତ ନୁହନ୍ତି। ଅଧିକାଂଶ ଭାବରେ ଏଇ ଯେଉଁ ଜିନିଷଟା ଚାଲିଛି ସେଇଟାକୁ ମୁଁ ଜାଣିପାରୁନି।
ହଁ
ବାସ୍ତବରେ ଭୋଟରମାନଙ୍କର ଯେଉଁ ଆବଶ୍ୟକତା ଅଛି ସେଗୁଡ଼ାକ ଗୌଣ ହେଇଯାଉଛି।
ହୁଁ ହୁଁ
ୱିନେବିଲିଟି ଏବଂ ଲୋକମାନଙ୍କର ଗୋଟେ ପରିବାରବାଦ ଉପରେ ସେମାନେ ଯେଉଁ ସଂସ୍କୃତି ଆରମ୍ଭ କରିଛନ୍ତି ତା ଉପରେ ଗୁରୁତ୍ୱ ବେଶୀ ଦେଉଛନ୍ତି।
ହୁଁ ହୁଁ
ସେମାନେ ଭାବୁଛନ୍ତି ଯେଉଁମାନେ ଯେଉଁ ପରିବାରର ଅଧିକ ସମ୍ପୃକ୍ତି ଅଛି ରାଜନୀତିରେ, ସେ ଅଞ୍ଚଳ ପାଇଁ ତାଙ୍କର ଅତୀତରେ କାମ କରିଛନ୍ତି, ତାଙ୍କର ଉପଲବ୍ଧି ଅଛି, ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ସେଇଆକୁ ଆଧାର କରିକିରି ଅନେକ ପୁରୁଷ ଯାଏଁ ସେମାନେ ଏଇଭଳି ଭାବରେ ଭୋଟ ନେଇଯାଇପାରିବେ।
ହୁଁ ନାଇଁ, ବର୍ତ୍ତମାନ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ବିଶେଷ କରିକି କଂଗ୍ରେସରେ ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ଆପଣ ଭବାନୀପାଟଣାରୁ ଭକ୍ତ ଦାସଙ୍କ ପୁଅ ଏବଂ ନର୍ଲାରୁ ନିଜେ ଭକ୍ତ ଦାସ, ଏଥିସହିତ ଆପଣ ନବରଙ୍ଗପୁରର ସଂସଦୀୟ ଆସନ ଦେଖନ୍ତୁ, ଯେଉଁଠିକି ଆପଣ ସେଠି ବଳଭଦ୍ର ମାଝୀ, ତାଙ୍କ ଝିଅ ଲିପିକା ମାଝୀ, ସେ ହେଉଛନ୍ତି ଡାବୁଗାଁରୁ।
କିନ୍ତୁ ସେଥିରେ
ତେଣୁ ଏ ପ୍ରକାର ଚିତ୍ର ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷ ଆଣିବନି? ପରିବାର ଭିତରୁ ଆପଣଙ୍କୁ ଅଛି ବୋଲି ତ ଆପଣ ତାଙ୍କୁ ଟିକେଟ୍ ଦେଇଦେବେ, ଆମେ ତ କାମ କରୁଛୁ।
ହଁ, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି। ବାସ୍ତବରେ ମୁଁ ସେଇ କଥା ହିଁ କହୁଥିଲି। ଏଇ ଯେଉଁ ପରିବାରବାଦକୁ ଏମାନେ ଭାବୁଛନ୍ତି ଗୋଟେ ସଂସ୍କୃତି ବୋଲି ଭାବିକିରି ଗ୍ରହଣ କରୁଛନ୍ତି ଦଳର ହାଇକମାଣ୍ଡ ମାନେ, ବାସ୍ତବରେ ସେଇଟାକୁ ଲୋକ ସ୍ଥାନୀୟ ଯେଉଁ ନେତୃତ୍ୱ ସେମାନେ ଗ୍ରହଣ କରିବାକୁ ଚାହୁଁନାହାନ୍ତି।
ହଁ ହଁ ହଁ
କାରଣ ତାଙ୍କ ମନରେ ବି ଆଶା ଏବଂ ଆକାଂକ୍ଷା ଅଛି ସେମାନେ ମଧ୍ୟ ନେତୃତ୍ୱ ନେବେ ଏବଂ ସେମାନଙ୍କର ଯେଉଁ ସ୍ୱପ୍ନର ଯେଉଁ ଓଡ଼ିଶା ଗଠନ କରିବା ପାଇଁ ଅବଦାନକୁ ସେମାନେ ସାର୍ଥକ କରିବେ।
ହୁଁ ହୁଁ ହୁଁ
ସେଥିରେ ବାଧକ ହେଉଛନ୍ତି ଏଇ ଯେଉଁ ପରିବାରବାଦର ଯେଉଁ ସଦସ୍ୟମାନେ।
ହୁଁ
ସେଗୁଡ଼ା ନିଶ୍ଚିତ ଭାବରେ ସେମାନଙ୍କ ଏଇଭଳି ସେଇ କାରଣରୁ ହିଁ ବିରୋଧ ଭାଷାର ସମ୍ମୁଖୀନ ହେଉଛନ୍ତି ସମସ୍ତେ ଏବଂ ବିଦ୍ରୋହ ବି ଦେଖିବାକୁ ମିଳୁଛି।
ହୁଁ ହୁଁ ଆଜ୍ଞା
ଇଏ ଗୋଟେ କାରଣ। ଦ୍ୱିତୀୟ କଥା ହେଉଛି ଗୋଟେ ଗଣତନ୍ତ୍ରରେ ବାସ୍ତବରେ ଆମେ ଯେଉଁଭଳି ଭାବରେ ପ୍ରାର୍ଥୀ ଦେବା ପାଇଁ ଦାୟିତ୍ୱଟି ଯେଉଁମାନେ ହାଇକମାଣ୍ଡମାନଙ୍କୁ ଦିଆହେଇଯାଉଛି, ତା ଅପେକ୍ଷା ବାସ୍ତବରେ ସେଇ ସ୍ଥାନୀୟ ଲୋକମାନଙ୍କର କ'ଣ ଇଚ୍ଛା ଅଛି ଏବଂ ସେ ଦେଖା ଫଳରେ କ'ଣ ହୁଅନ୍ତା ନା ଯେଉଁଠି ଯୁବ ନେତୃତ୍ୱ ମାନେ କ୍ରମଶଃ ଉପରକୁ ଉଠନ୍ତେ ଏବଂ ତାଙ୍କ ଭିତରୁ ଶ୍ରେଷ୍ଠ ନେତୃତ୍ୱ ହିଁ ଗୋଟେ ମଙ୍ଗ ଧରିବା ପାଇଁ ସାହସ କରନ୍ତା।
ହୁଁ ହୁଁ ଆଚ୍ଛା। ନାଇଁ, ଅନେକ ସମୟରେ ଦଳମାନେ ଅଭିଯୋଗ ବା ଦାବି ରଖନ୍ତି ଯେ ସ୍ଥାନୀୟ ଅଞ୍ଚଳରୁ ଆମେ ସର୍ଭେ କରୁଛୁ, ସ୍ଥାନୀୟ ଅଞ୍ଚଳଙ୍କ ମତାମତ ନେଇଛୁ, ସେଇ ଆଧାରରେ ଆମେ ପ୍ରାର୍ଥୀତ୍ୱ ଦେଉଛୁ।
ନାଇଁ, ମତାମତ ନେବା ସେତେବେଳେ ଏତେ ବିଦ୍ରୋହ କାହିଁକି ହେଉଛି?
ଆଚ୍ଛା
କଥା ହେଉଛି ଯେ ଯଦି ମତାମତ ନେଉଛନ୍ତି ସେଗୁଡ଼ା କନଭିନ୍ସିଂ ମତାମତ ନେଉନାହାନ୍ତି।
ହଁ ଆଚ୍ଛା ହୁଁ
ଠିକ୍ ଅଛି, ଯଦି ମତାମତ ନେଲେ ସେ ମତାମତଟାକୁ ତାଙ୍କ ଆଗରେ ସ୍ପଷ୍ଟ କରିଦେବାର ଆବଶ୍ୟକତା ଅଛି।
ହୁଁ
ଏମିତିକି ମଝିରେ ମଝିରେ ମତାମତ ନେଇକରି ସ୍ପଷ୍ଟ କରିଦେଲେ, ଯେମିତି ଭାବରେ କୁହାଯାଉଛି ଯେ ମନେକର ବିଭିନ୍ନ ଗଣମାଧ୍ୟମର ସର୍ଭେ କରାହେଉଛି, କହୁଛନ୍ତି ନବୀନ ପଟ୍ଟନାୟକଙ୍କର ତାଙ୍କ ରେଟିଂ ବଢ଼ୁଛି କି କମୁଛି, ମୋଦିଙ୍କ ସପକ୍ଷରେ ତାଙ୍କ ରେଟିଂ ବଢ଼ୁଛି କି କମୁଛି, ପ୍ରତି ମାସରେ ପ୍ରାୟ 2-3 ମାସରେ ଏମିତି ଖବର ବାହାରୁଛି।
ଆଚ୍ଛା ହୁଁ ହୁଁ ଆସୁଛି ଆସୁଛି।
ତା ଫଳରେ ଲୋକମାନଙ୍କର ଆୱାରନେସ୍ ବଢ଼ୁଛି, ଲୋକମାନେ ଜାଣିପାରୁଛନ୍ତି।
ହୁଁ
ସେଇଭଳି ଯଦି ସେଇ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଦଳମାନେ ବିଭିନ୍ନ ପ୍ରାର୍ଥୀଙ୍କ ସପକ୍ଷରେ, ଯେମିତି ଆମେରିକା ରାଷ୍ଟ୍ରପତି ନିର୍ବାଚନ ହୁଏ, ତାକୁ ଯଦି ସେଇଭଳି ମଧ୍ୟ କରୁଥାନ୍ତେ, ଏତେ ବିଦ୍ରୋହ ଯାଏ କଥା ଆସନ୍ତାନି, ସ୍ୱତଃ ଜଣେ ଆଗକୁ ପଳେଇ ଆସନ୍ତେ, ଯେମିତି ଲହୁଣୀ ଉଠି ଆସେ ମାନେ ଆପଣଙ୍କ ଭିତରୁ, ସେଇଭଳି ଭାବରେ ଉଠି ଆସନ୍ତେ ଏବଂ ସେମାନେ ନେତୃତ୍ୱ ନିଅନ୍ତେ ଏବଂ ସେଇଟା ହିଁ ଗଣତନ୍ତ୍ରକୁ ସମୃଦ୍ଧ କରନ୍ତା।
ହୁଁ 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 ଆଚ୍ଛା
କିନ୍ତୁ ବାସ୍ତବରେ ଯେଉଁ ଗୋପନୀୟ ଭାବରେ ଯେଉଁ ସର୍ଭେ କରିବା, ମନ ଇଚ୍ଛା ଦେବା, ଏମିତିକି ଶୁଣାଯାଉଛି ଯେ ଅନେକ ସମୟରେ ଅର୍ଥ ବଦଳରେ ମଧ୍ୟ ଟିକେଟ୍ ବଣ୍ଟା ହେଉଛି ବୋଲି ଅଭିଯୋଗ ବି ଆସୁଛି।
ହୁଁ ହୁଁ ହୁଁ
କେତେ ସତ କେତେ ମିଛ ଅଲଗା ଅଲଗା କଥା, କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଅନେକ ସମୟରେ ପ୍ରମିଳା ବିଷୋୟୀମାନେ ଟିକେଟ୍ ପାଉଛନ୍ତି, ଅନେକ ଶିକ୍ଷିତ ଲୋକମାନେ ମଧ୍ୟ ଟିକେଟ୍ ପାଉନାହାନ୍ତି।
ହୁଁ ଆଚ୍ଛା ହୁଁ
ଆମେ ଯେତେବେଳେ ଦେଖୁଛେ ଯେ ସଂତୃପ୍ତ ମିଶ୍ର ଯେମିତି ଜଣେ କର୍ପୋରେଟ୍ ହାଉସ୍ରୁ,
ନାଇଁ, ସବୁବେଳେ ତ ଏ ଗୋଟେ ଫ୍ୟାକ୍ଟର, ଏ ଗୋଟେ କାରଣ ଦବନି ଯେ ହାତୀ ସବୁବେଳେ ଯାଇକି ସୁନା କଳସ ଢାଳୁଥିବ। ବେଳେ ବେଳେ ସେ ଆଧାରକୁ ବି ତର୍ଜମା କରିବାକୁ ପଡ଼ିବ ଦଳୀୟ।
ମୁଁ ସେଇ କଥାଟାକୁ କହିବା ପାଇଁ, ହଁ, ମୁଁ ସେଇଥିପାଇଁ କହୁଥିଲି ଯେ ଗଲାଥରକ ନିର୍ବାଚନ ଯାଏଁ ନବୀନ ବ୍ରାଣ୍ଡର ଗୋଟେ ମହତ୍ତ୍ୱ ଥିଲା, ଯେଉଁଟା ଆପଣ କହୁଥିଲେ।
ଆଜ୍ଞା ହଁ ଆଚ୍ଛା ଆଚ୍ଛା
ସେ ନବୀନ ବ୍ରାଣ୍ଡରେ ପ୍ରମିଳା ବିଷୋୟୀମାନେ ଜିଣି ଯାଉଥିଲେ।
ହଁ ଅପୋନେଣ୍ଟ ଟିକେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି।
କିନ୍ତୁ ଏଥରକ ଆପଣଙ୍କର ନବୀନ ବାବୁ ନିଜେ ନା କେବଳ ସେତିକି ନୁହେଁ, ନବୀନ ବାବୁ ନିଜେ ମଧ୍ୟ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା
ଆପଣ ଦେଖନ୍ତୁ, ଗୋଟେ ଉତ୍କଳ ଦିବସ ଭଳି ଏକ ପୁଣ୍ୟ ଦିବସରେ ସିଏ ମଧ୍ୟ ଭିଡ଼ିଓ ବାର୍ତ୍ତା ତାଙ୍କୁ ଦେବାକୁ ପଡ଼ିଲା, ସିଏ ମଧ୍ୟ ସୂଚନା ଭବନକୁ ନିଜେ ଆସିଲେ ନାହିଁ।
ହଁ ହଁ
ଅତୀତରେ ଆଗରୁ ଯେବେଠାରୁ ଆପଣ ଉତ୍କଳ ଦିବସ ପାଳନ ହେଉଛି, ମୁଖ୍ୟମନ୍ତ୍ରୀ ବାସ୍ତବରେ ଆସନ୍ତି ଏବଂ ତାଙ୍କର ବକ୍ତବ୍ୟ ରଖନ୍ତି।
ହୁଁ
ଇଏ ଗୋଟେ କଥା। ଦ୍ୱିତୀୟ କଥାଟି ହେଉଛି ଯେ ବର୍ତ୍ତମାନ ଏଇଟା ଗୋଟେ ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ବିଭିନ୍ନ ଲୋକଙ୍କୁ ସବଲେଟିଂ କରାଗଲା ବୋଲିକିରି ଅଭିଯୋଗ ଆସୁଛି। ତା ମାନେ ହେଉଛି ତାର ସବୁ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ବା ଟିକେଟ୍ ବଣ୍ଟନ କାମଟା ଅନ୍ୟମାନଙ୍କୁ ଦିଆହେଇଗଲାଣି। ତେଣୁ ସେ ଦୃଷ୍ଟିରୁ ତାଙ୍କର ଯେଉଁ ଗୁରୁତ୍ୱ କ୍ରମଶଃ କମି କମି ଯାଉଛି। ତେଣୁ ସେଥିପାଇଁ ହିଁ ସେମାନେ ପୁରୁଣା ନେତାମାନଙ୍କ ଉପରେ ଏଥର ଅଧିକ ଭରସା କରିଛନ୍ତି, ଯେଉଁଟା 72 ବିଧାନସଭା କ୍ଷେତ୍ରରେ ଆମେ ଦେଖିଲେ।
ଆଚ୍ଛା, ହଁ ହଁ
ଏବଂ ଅନ୍ୟ ଦଳରୁ ଆସୁଥିବା ଯେଉଁ ମାନେ ନେତା, ଯେମିତି ଭୃଗୁ, ମାନେ ଆପଣ ବକ୍ସିପାତ୍ର, ତାଙ୍କ ଉପରେ ମଧ୍ୟ ସେଭଳି ଭାବରେ ତାଙ୍କ ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିଲା।
ବକ୍ସିପାତ୍ର ଆସିଲେ ବ୍ରହ୍ମପୁର, ହଁ
ଅନ୍ୟ ଦଳ, ମୁଁ ଭାରତୀୟ ଜନତା ପାର୍ଟି ସେଭଳି କରିଛନ୍ତି।
ଏକଦମ,
କିନ୍ତୁ କଥା ମୁଁ ବ୍ରାଣ୍ଡ ଦୃଷ୍ଟିରୁ କେବଳ କହୁଥିଲି ଯେ ନବୀନ ଯେଉଁ ହିସାବରେ ବ୍ରାଣ୍ଡ, ସେଇଟା କାହିଁକି ମୋତେ କାହିଁ ଲାଗୁଛି ଅନେକ ସମୟରେ ଏଇ ନିର୍ବାଚନରେ ବିଶେଷ କିଛି କାମ ଦେବ ନାହିଁ। ସେଥିପାଇଁ ହିଁ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ତାଙ୍କର ନିଜର ଯାହା ସବୁ କାମ କରିଛନ୍ତି, ଲୋକହିତକର କାମ କରିଛନ୍ତି, ସରକାରଙ୍କର ଯେଉଁ ଲୋକହିତକର ଯେଉଁ ନୂଆ ନୂଆ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଲୋକପ୍ରିୟତା ଅର୍ଜନ କରିଛନ୍ତି, ସେ ଆଧାରରେ ମୁଖ୍ୟତଃ ହେବ। ନବୀନ ବାବୁ ନିଶ୍ଚୟ ତାଙ୍କ ନାଁ ସେମାନେ ନେବେ, ପୋଷ୍ଟରରେ ତାଙ୍କ ନାଁ ରଖିବେ, ସେସବୁ କଥା ହେବ।
ଆଜ୍ଞା, ନାଇଁ,
କିନ୍ତୁ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଯେଉଁଟା ଥିଲା, ସେ ଆସିକି ହାତ ହଲେଇ ଦେଲେ ଭୋଟ ଅଜାଡ଼ି ଯାଉଥିଲା, ସେଭଳି କାହିଁକି ହେଲା ଭଳିଆ ଲାଗୁନାହିଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଓକେ। ଇଏ ଆପଣ ଯେଉଁ କାଲକୁଲେସନ୍ ବା ପରସେପସନ୍ କେଉଁ ଆଧାରରେ କେତେ ବାସ୍ତବିକ ସେ ତ ଭିନ୍ନ କଥା, କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ନବୀନଙ୍କ ବ୍ରାଣ୍ଡକୁ ନେଇକି ପ୍ରାର୍ଥୀମାନେ ଗ୍ରାଉଣ୍ଡକୁ ଓହ୍ଲେଇବେ, ବିନା ନବୀନ ବ୍ରାଣ୍ଡରେ ସେମାନେ ଓହ୍ଲେଇବା ସମ୍ଭବପର ନୁହେଁ।
ନିଶ୍ଚୟ।
ହୁଏତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ କେତେ ଦୂର କାହାକୁ କ୍ୟାମ୍ପେନ୍ରେ ଯାଇକି ଠିଆ ହେଇକି ସହଯୋଗ କରିବେ, ଯେଉଁ କଥାଟି ଆପଣ କହୁଥିଲେ, କେଉଁ କେଉଁ ଜାଗାରେ ହୁଏତ ତା ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଇପାରେ, ସେ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ମାନେ ଭିଡ଼ିଓ କନଫରେନ୍ସରେ ମଧ୍ୟ ଯୋଡ଼ି ହେଇପାରନ୍ତି, ସେ ପ୍ରକାର ମଧ୍ୟ ପ୍ରୋଭିଜନ କରାଯାଇପାରେ, ସେ ଭିନ୍ନ କଥା, ଅପେକ୍ଷା କରିବାକୁ ପଡ଼ିବ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ହେଉଛି। କିନ୍ତୁ ବିନା ନବୀନ ବ୍ରାଣ୍ଡରେ ପ୍ରାର୍ଥୀ ଯେ ମଇଦାନକୁ ଓହ୍ଲେଇବେ, ଏ କଥା ଅନ୍ତତଃ ଆମେ ତ ଅନ୍ତତଃ ଆକଳନ କରିବା ସମ୍ଭବପର ହେଇପାରୁନି। ନିଶ୍ଚିତ ଭାବେ ନବୀନ ବ୍ରାଣ୍ଡକୁ ନେଇକି ସେମାନେ ଓହ୍ଲେଇବେ, କିନ୍ତୁ ବିରୋଧୀ ଯେଉଁ କଥାଟି ଆପଣ ମଧ୍ୟ କହୁଛନ୍ତି, ବିରୋଧୀ କିଛି ମାତ୍ରାରେ ସଶକ୍ତ ହେଇଛନ୍ତି ପୂର୍ବ ଅପେକ୍ଷା, କିଛି ମାତ୍ରାରେ ବଳଶାଳୀ ହେଇଛନ୍ତି। ମେଣ୍ଟକ ଚର୍ଚ୍ଚା ବହୁତ ଦିନ ଯାଏ ପରିସ୍ଥିତିକୁ ଟିକେ ସ୍ଥାଣୁ କରିଦେଲା, ବହୁତ ଦିନ ଯାଏ ମାନେ ଏ ପ୍ରକାର ଘଣ୍ଟା ଚକଟା ଆସିଲା ନାହିଁ, କିନ୍ତୁ ଯେତେବେଳେ ମେଣ୍ଟ ବାବଦରେ ସ୍ପଷ୍ଟତା ହେଇଗଲା, ସବୁ କିଛି ପ୍ରାୟ ସ୍ପଷ୍ଟ ହେଇଗଲା ଏବଂ ସେଇ ଆଧାରରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ବିରୋଧୀ। ତେଣୁ ତାର କିଛିଟା ପ୍ରଭାବ ତ ନିଶ୍ଚିତ ଭାବେ ରହିବ। ତେଣୁ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ବିଜୁ ଜନତା ଦଳ ଆଗକୁ ହେବାକୁ ଯାଉଛି, ଏଥିରେ ମଧ୍ୟ ବହୁତ ମାତ୍ରାରେ କେହି ଦ୍ୱିମତ ହେଇପାରିବେ ନାହିଁ। ପ୍ରଶାନ୍ତ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, କଥା ହେଉଛି ଲୋକମାନଙ୍କ ପରସେପସନ୍ ବା ସାଧାରଣ ଜନତାଙ୍କ ପରସେପସନ୍, ତାକୁ ନେଇକି ଦଳ ବିଭିନ୍ନ ଆଧାରରେ ମଧ୍ୟ ସର୍ଭେ କରିଛି, ସିଏ ତ ଗୋଟେ ଭିନ୍ନ ଆଧାର ଦେଉଛି। ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ବା ଆଶାୟୀମାନେ, ଯେଉଁମାନେ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ବା ଯେଉଁମାନେ ପ୍ରାର୍ଥୀ ହେବାର ସମ୍ଭାବନା ମଧ୍ୟ ରହିଛି, ସେମାନେ ଯେତେବେଳେ ଲବି କରିବା ଆରମ୍ଭ କରିଛନ୍ତି, ତାର ମେଜରମେଣ୍ଟ କ'ଣ ରହିବା ଆଧାର ବା କ'ଣ ରହୁଛି, ଯାହାଫଳରେ କି ସୁପ୍ରିମୋ ହୁଅନ୍ତୁ, ଦଳୀୟ ନେତୃତ୍ୱ ହୁଅନ୍ତୁ, ସେମାନେ ଅନ୍ତତଃ ବାଛିପାରିବେ କାହାକୁ ଗୁରୁତ୍ୱ ଦିଆଯାଇପାରିବ। ସବୁ କାଲକୁଲେସନ୍ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ସବୁଆଡ଼ୁ ପ୍ରୟାସ କରିବେ, କିନ୍ତୁ କଥା ହେଉଛି ଅପୋନେଣ୍ଟକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି, ଏଥିସହିତ ସ୍ଥିତିକୁ ମଧ୍ୟ ପୁରା ତର୍ଜମା କରିବାର ଆବଶ୍ୟକତା ରହିଛି କ'ଣ ହେଇପାରେ। ତେଣୁ ଏ କ୍ରମରେ ଟିକେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି କି ସବୁ ଦଳର ନେତୃତ୍ୱ ଯେ କାହାକୁ ବାଛିବେ?
ଦେଖନ୍ତୁ, ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ନିର୍ବାଚନକୁ ଯାଉଛନ୍ତି, ସେମାନଙ୍କର ପ୍ରଥମ ଆଧାର ହେଉଛି ୱିନେବିଲିଟି, ଅର୍ଥାତ୍ ବିଜୟ ସମ୍ଭାବନା ଥିବା ଲୋକକୁ ହିଁ ସେମାନେ ପ୍ରାର୍ଥୀ କରିବାକୁ ଚାହିଁବେ।
ଏକଦମ, ହୁଁ ହୁଁ
ଏ ଗୋଟେ କଥା। ସର୍ଭେ ଏବଂ ସବୁ ଆକଳନ ପରେ, ଲୋକଙ୍କ ଦାବି, ଏ ସବୁ ଆକଳନ ପରେ ବି ରାଜନୈତିକ ରଣନୀତି ହେଉଛି ଗୋଟେ ଦଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଯାହା କହିଲେ ବି ବିଜେଡ଼ି ଟିକେ ଆଗୁଆ ଅଛି।
ହୁଁ ଗୁରୁତ୍ୱପୂର୍ଣ୍ଣ।
ଅର୍ଥାତ୍ ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି ହେଇପାରିବ ନିର୍ବାଚନରେ, ଆପଣ ଜାଣିଛନ୍ତି ବିଜେଡ଼ି ପାଦେ ଆଗରେ ରୁହେ।
ହୁଁ ହୁଁ ହୁଁ
ଏବଂ କ'ଣ ଇକ୍ୱେସନ୍ କରାଗଲେ ଗୋଟେ ବିଧାନସଭା ସିଟ୍ ସହିତ ସେ ଏମ୍ପି ସିଟ୍କୁ ନିଜ ସପକ୍ଷରେ ଆଣିହେବ, ତାର ମଧ୍ୟ ରଣନୀତି ଅଛି ବା ରଣକୌଶଳ ଅଛି।
ହୁଁ
ଏସବୁକୁ ଦେଖିକି ଅନେକ ସମୟରେ ତୋଡ଼ମୋଡ଼ ହୁଏ, ଅନ୍ୟ ଦଳରୁ ଆଣିବା କଥା ହେଉ ବା ଏକାଧିକ ଆଶାୟୀ ଥିଲେ ସେଠି କାହାକୁ ଲଢ଼େଇଲେ ଏମ୍ପି ସିଟ୍ ପାଇଁ ସହଜ ହେବ, ଏମ୍ଏଲ୍ଏ ସିଟ୍ ପାଇଁ ସହଜ ହେବ, ପ୍ରତିପକ୍ଷଙ୍କୁ ମାତ୍ ଦେଇ ହେବ, ଏ ସବୁଗୁଡ଼ିକ ଦେଖିକି ଏକାଧିକ ଆଶାୟୀଙ୍କ ଭିତରେ ନିଶ୍ଚିତ ଭାବରେ ଜଣକୁ ବାଛିବାକୁ ପଡ଼ିବ।
ହୁଁ
ଏବଂ ବଡ଼ କଥା ହେଉଛି, ଯେତେବେଳେ ଜଣକୁ ଟିକେଟ୍ ଦିଆ ସରିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅସନ୍ତୋଷ ହେବ, ତାକୁ କିଭଳି ସମାଧାନ କରାଯାଇପାରିବ। ଆପଣ ଦେଖନ୍ତୁ, ବିଜେଡ଼ି, ବିଜେପି ଆଉ କଂଗ୍ରେସ ତିନୋଟି ଦଳ ଭିତରେ ଏ ଗୋଟେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବିଜେଡ଼ି ଆଶାୟୀ ଯାଏ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇନି ସେତେ ଯାଏ ତାର ଅସନ୍ତୁଷ୍ଟକୁ ସୀମିତ ରଖୁଛି।
ହୁଁ ହୁଁ
ଆପଣ ଏବେ ବିରଞ୍ଚି ନାରାୟଣ ମହାସୁପକାରଙ୍କ କଥା କୁହନ୍ତୁ, ସେ ଟିକେଟ୍ ଡିମାଣ୍ଡ କରୁଛନ୍ତି, ଅର୍ଥାତ୍ ନିଜେ ଅସନ୍ତୋଷ ଜାହିର କରୁଛନ୍ତି ବିଭିନ୍ନ ମାଧ୍ୟମରେ, ମୋତେ ଟିକେଟ୍ ଦିଆଯାଉ।
ହୁଁ
ସେଇଭଳି ଭାବରେ ଅଶୋକ ପଣ୍ଡା ଚାହୁଁଛନ୍ତି ତାଙ୍କ ଟିକେଟ୍ ନେବା ପାଇଁ, ଏଠି ମଧ୍ୟରୁ ମଧ୍ୟ ଚାହୁଁଛନ୍ତି ଅନନ୍ତ ନାରାୟଣ ଜେନା ଟିକେଟ୍ ନେବାକୁ, ସେଠି ଯିଏ ରହିଲେ ଅମରେଶ ଜେନା ସିଏ ମଧ୍ୟ ଜାହିର କରୁଛନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ ଆପଣ ଦେଖିବେ 72 ସିଟ୍ ଘୋଷଣା ପରେ କୋଉଠି ଯିଏ ଟିକେଟ ପାଇନାହାନ୍ତି ସିଧାସଳଖ ସେମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି। ଅର୍ଥାତ୍ ଟିକେଟ ଦିଆଯିବା ପୂର୍ବରୁ ବିଜେଡି ତାର ସମାଧାନ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ସେ ଅସନ୍ତୋଷକୁ ଚାପିବାକୁ ଚେଷ୍ଟା କରୁଛି।
ନାଇଁ, ଯୋଉ କଥା ପ୍ରଶାନ୍ତ ଜାନକୀଶ ବାବୁ କହୁଥିଲେ ଯେ ପ୍ରକୃତରେ ସିଏ ମଧ୍ୟ ଗୋଟେ ଆଧାର। ଆମେ ଯଦି ଯୋଉ ବିଗତ 75 72 ଆସନକୁ ଦେଖିବା, ଆଇଦର ସେଠି ସିଟିଂ ଏମଏଲଏଙ୍କୁ ଦିଆଯାଇଛି, ନହେଲେ ସିଟିଂ ଏମଏଲଏଙ୍କର ଯେଉଁମାନେ ଉତ୍ତରାଧିକାରୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସେଇ ଆଧାରରେ ଟିକେଟ୍ ଦିଆଯାଇଛି। ତ ଅସନ୍ତୋଷ ବହୁତ ଆସିବାର ସମ୍ଭାବନା ନଥିଲା, କିନ୍ତୁ ଆଗକୁ ରହିଥିବା 75 ଆସନ ଟିକେ ବଡ଼ କଷ୍ଟକର, କାଠିକର ବ୍ୟାପାର ସେଇଠି ହେଇଯାଇପାରେ।
ନାଇଁ, ଏଠି ଗୋଟେ କଥା ଶୁଣନ୍ତୁ ଶିବତ୍ସ, ଯେ ଅସନ୍ତୋଷ ନିଶ୍ଚିତ ଅସନ୍ତୋଷ ଅଛି, ଯେଉଁମାନଙ୍କୁ ଟିକେଟ ଦିଆଯାଇଛି ସେଠି ଅନ୍ୟ ଆଶାୟୀମାନେ ନାହାନ୍ତି ବା ଅସନ୍ତୋଷ ନାହିଁ ସେ କଥା କୁହାଯାଇପାରିବନି, କିନ୍ତୁ ତାକୁ ଅସନ୍ତୋଷକୁ କିଭଳି ସମାଧାନ କରିହେବ ସେଥିରେ ସେମାନେ ଆଗୁଆ ଅଛନ୍ତି।
ହଁ ହଁ
କଂଗ୍ରେସ କଥା ଦେଖନ୍ତୁ, ମାନେ କମ୍ ଆଶାୟୀ, ତଥାପି ସୁଦର୍ଶନ ଦାସକୁ ଆସିକି ରାଜ୍ୟ କାର୍ଯ୍ୟାଳୟରେ ଏଠି ଲଗାଇବାକୁ ପଡ଼ୁଛି, ତାଙ୍କର ଧାରଣା ଦେବାକୁ ପଡ଼ୁଛି।
ହଁ
ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଆମ ଟିକେଟ କୁଆଡ଼େ ଗଲା, ଟିକେଟ ଏତେ ଘୋଷଣା ହେଲାଣି, ଆମ ଟିକେଟ କାହିଁକି ମିଳିଲାନି। ଆପଣ ଦେଖିଥିବେ ଗତକାଲି ପିସିସି ଅଫିସ ଆଗରେ ସୁଦର୍ଶନ ଦାସ ଯିଏ ତାଙ୍କର ଅଛନ୍ତି ସେଠି ମଧ୍ୟ ଅଛନ୍ତି।
ହଁ ଏକଦମ କୋଉଠି ନା କୋଉଠି ସନ୍ଦିହାନ ଅଛନ୍ତି ଯେ କାଳେ ଆମ ଟିକେଟ୍ କଟି ଯାଇପାରେ କି, ସେଇଥିପାଇଁ ଆଗୁଆ ମଧ୍ୟ ସେମାନେ ନିଜକୁ ସଜାଡ଼ି ନେଉଛନ୍ତି। ସେଠୁ ଜାନକୀ ବଡ଼ପଣ୍ଡା, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଚାହିଁବି, ପ୍ରକୃତରେ ଆଗକୁ ଯୋଉ ଯୋଉ ଆସନ ଅଛି ସେଇଟା ଟିକେ ଜଟିଳ ସ୍ଥିତି ତିଆରି କରିବ କି ଶାସକ ଏବଂ ବିରୋଧୀଙ୍କ ପାଇଁ?
ନିଶ୍ଚିତ ଭାବରେ ତ ଜଟିଳ ନୁହେଁ, ହେବ ନାହିଁ।
ହଁ,
ଆପଣ ଦେଖନ୍ତୁ, ବଡ଼ ସରଳ ଭାବରେ ଗୋଟେ ଜିନିଷ କୁହାଯାଇପାରେ, ଯେଉଁମାନେ ଆଗରୁ ସିଟିଂ MLA ଥିଲେ ସେଇମାନଙ୍କୁ ଦେଇଦେଲେ କାମ ସରିଲା।
ଆଚ୍ଛା, ହଁ
ବାକି ଯେଉଁଠି ଆପଣଙ୍କର ହାରିଥିବା ପ୍ରାର୍ଥୀଙ୍କୁ ଯଦି ଦିଆହେଇଯିବ ଏବଂ କିମ୍ବା ସେଠି ଆପଣଙ୍କ ଅଲ୍ଟରନେଟିଭଲି ସେମାନଙ୍କ ଆହୁରି ପ୍ରତିଭାବାନ ପିଲା ଅଛନ୍ତି ତାଙ୍କମାନଙ୍କୁ ଟିକେଟ୍ ଦିଆହେବ ଏବଂ ତାଙ୍କୁ କୁହାହେବ ଯେ ତୁମେ ତୁମର ଏଠି ମ୍ୟାନେଜ୍ କର, ଏଠିକି ଭୁବନେଶ୍ୱର ଆସିବା ଦରକାର ନାହିଁ, ସେମାନେ ମଧ୍ୟ ମ୍ୟାନେଜ୍ କରିଦେଇପାରିବେ ସବୁ ଦଳ।
ହଁ ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଗୋଟେ ଅସୁବିଧା ହେଉଛି ଯେଉଁମାନେ ସବୁ ଆମଦାନୀ ନେତାଙ୍କ ଲାଗି। ଅନେକ ସମୟରେ ଯେଉଁମାନେ ବିଜୁ ଜନତା ଦଳର ଆରମ୍ଭ ସମୟରୁ 25 ବର୍ଷର ଯୁବକ ଥିଲେ, ମାନେ କୁହନ୍ତୁ ଛାତ୍ର ଜନତାର ସେମାନେ ଥିଲେ କିମ୍ବା ଯୁବ ଜନତାର ସେମାନେ ସଭ୍ୟ ଥିଲେ, ତାଙ୍କର ବୟସ ବର୍ତ୍ତମାନ 50 ବର୍ଷ ହେଲାଣି।
ଆଚ୍ଛା, ହୁଁ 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 ହୁଁ
ସେମାନେ ଯଦି ଟିକେଟ୍ କେବେ ପାଇନାହାନ୍ତି, ସେମାନେ ଭାବୁଛନ୍ତି ଏଇଟା ହେଉଛି ତାଙ୍କ ପାଇଁ ଶେଷ ସୁଯୋଗ।
ହୁଁ ଶେଷ,
ସେ ସୁଯୋଗକୁ ସଦ୍ବ୍ୟବହାର କରିବେ ଏବଂ ପରବର୍ତ୍ତୀ କାଳରେ କାହିଁକି ସେମାନେ MLA ହେବେ, ଏଥର କାହିଁକି ହେବେ ନାହିଁ, ସେମାନେ ସେତେ ସେବା ଦେଇଛନ୍ତି, ତେଣୁ ତାଙ୍କର ଦାବି ମଧ୍ୟ ଯଥାର୍ଥ।
ହୁଁ ହୁଁ
କିନ୍ତୁ ସେତେବେଳେ ଯଦି ଆମଦାନୀ ନେତାଙ୍କୁ ଯଦି ଟିକେଟ୍ ଦିଆହେଇଯାଉଛି କିମ୍ବା ଯେଉଁ ପୁରୁଣା ଯେଉଁମାନେ ନେତା ଅଛନ୍ତି ତାଙ୍କ ବୟସାଧିକ୍ୟ କାରଣ ହେଲେ ମଧ୍ୟ କିମ୍ବା ବଂଶବାଦ କାରଣରୁ ଟିକେଟ୍ ଦିଆହେଉଛି ଅନ୍ୟମାନଙ୍କୁ, ତାଙ୍କ ମନରେ ସ୍ୱାଭାବିକ ଭାବରେ ବିଦ୍ରୋହ ସୃଷ୍ଟି ହେଉଛି ଏବଂ ସେଇଟା ଆଗାମୀ ଦିନରେ ଅଧିକ ଆମକୁ ଦେଖିବାକୁ ମିଳିବ।
ତ ଅସନ୍ତୋଷ ଆସିବା ମଧ୍ୟ ଆଜ୍ଞା। ହୁଁ ହୁଁ ହୁଁ
ବଡ଼ କଥା ହେଉଛି ଯେ ଯେହେତୁ ବିଳମ୍ବିତ ହେଉଛି ପ୍ରାର୍ଥୀ ନିର୍ଣ୍ଣୟରେ, ତା ପଛରେ ଯୁକ୍ତି କରାଯାଉଛି ହୁଏତ ଏଥରକ ଯାହା ହେଇଗଲା ହେଇଗଲା, ସ୍ପଷ୍ଟ ଯେଉଁଗୁଡ଼ାକ ଥିଲା କରିଦିଆଗଲା, ବାକି ଯାହା ହେବ ପରିବର୍ତ୍ତନକୁ ଆଖି ଆଗରେ ରଖି କରାହେବ।
ହୁଁ ହୁଁ
କାରଣ ବିଜୁ ଜନତା ଦଳ ଆଗରେ ଚ୍ୟାଲେଞ୍ଜ ହେଉଛି ମହିଳା ପ୍ରାର୍ଥୀତ୍ୱ 33%, ଯୁବ ନେତୃତ୍ୱ, ପରିବର୍ତ୍ତନ ନେତୃତ୍ୱ ଏବଂ ନୂଆ ଆମଦାନୀ ନେତା।
ଓକେ, ଏକଦମ, ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟି ପାଇଁକି ତାଙ୍କର ସଂଖ୍ୟା ମଧ୍ୟ କମି କମି ଆସୁଛି, ସେମାନେ ମଧ୍ୟ ସେଭଳି ଭାବରେ ନୂଆ ଆମଦାନୀ ନେତା ଏବଂ ପ୍ରାକ୍ଟିକାଲି ତାଙ୍କର RSS based ଯେଉଁମାନେ ସବୁ ଅଛନ୍ତି କ୍ୟାଡର, ସେମାନଙ୍କୁ ଟିକେଟ୍ ଦେବା ପାଇଁ ତାଙ୍କର ପ୍ଲାନିଂରେ ଅଛନ୍ତି।
ଆଜ୍ଞା ଆଜ୍ଞା, ହଁ, ଓକେ, ହୁଁ
କଂଗ୍ରେସ ଦଳ କଥା ମୁଁ କହିବି ନାହିଁ, କଥାଟାକୁ ସାରିବାକୁ ପଡ଼ିବ। କଥାଟା ହେଉଛି ଯେ ଏଇଭଳି ଭାବରେ ଯେତେବେଳେ ତାଙ୍କ ନିର୍ଦ୍ଦିଷ୍ଟ ରଣନୀତି ଅନୁସାରେ ସେମାନେ ଯାଉଛନ୍ତି, ତେଣୁ ସେତେବେଳେ ବିଦ୍ରୋହ ହେବ ହିଁ ହେବ ଏବଂ ସେଇଟା ଆଗାମୀ ଦିନରେ ଆମକୁ ଦେଖିବାକୁ ମିଳିବ।
ହୁଁ କିନ୍ତୁ କଥା ହେଉଛି ଦଳ କ'ଣ ଷ୍ଟ୍ରାଟେଜି ନେଉଛି, ଦଳ କ'ଣ ଷ୍ଟ୍ରାଟେଜି ନେଉଛି ଏ ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ବା ମ୍ୟାନେଜ କରିବା ପାଇଁ?
କେତେ ଜଣ ରାଜୁ ଦାସ, କେତେ ଜଣ ରାଜୁ ଦାସ ଆସୁଛନ୍ତି ଆମକୁ ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।